ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡିଆରେ ଦୁଇଟି ଗୀତ, ଛି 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 ରେ ନନି ଛି, ଆଉ ଏପଟେ ଝାଡ଼ା ଯିବା ଗୁଡ଼ାଖୁ ଡବା। ଦର୍ଶକ ବନ୍ଧୁ, ଗୁଡ଼ାଖୁ ଡବା ଗୀତ ବି ସେତିକି ଭାଇରାଲ ହେଉଛି ଯେତିକି ନନି ଭାଇରାଲ ହୋଇଥିଲେ। ଆଉ ଓଡ଼ିଶା ଭାସ୍କର ଟିମ୍ ପହଞ୍ଚିଛି ସେଇ ଝାଡ଼ା ଯିବା ଗୀତ ପାଖରେ। ଦର୍ଶକ ବନ୍ଧୁ, ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦେବା, ଏ ଗୀତ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏ ଗୀତ ମାଧ୍ୟମରେ ଆମ ପୁରୁଣା ଦିନ କଥା ମନେ ପଡୁଛି, ବୁଢ଼ୀ ମା କଥା ମନେ ପଡୁଛି, ହଁ, ଗାଁ କଥା ମନେ ପଡୁଛି। ଦର୍ଶକ ବନ୍ଧୁ, ଏ ଗୀତ ଭିତରେ ଅନେକ କିଛି ତଥ୍ୟ ଲୁଚି ରହିଛି। ସେଥିପାଇଁ ତ ଏ ଗୀତ ଏବେ ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲୁଛି। ଏବେ ଆସନ୍ତୁ ଭେଟିବା ଏ ଗୀତକୁ କିଏ ଲେଖିଛନ୍ତି ଆଉ କେମିତି ଲେଖିଛନ୍ତି।
ଆବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ରେଣ୍ଠି ଦବା। ଆବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଗାଧେଇ ଯିବା ଟିକେ ଟିକେ ରେଣ୍ଠି ଦବା। ଆମେ ମୋ ସାଙ୍ଗ ବିଭୁ ଆଉ ମୁଁ ଏଇ ଗୀତଟାକୁ ବାହାର କରିଥିଲୁ। ଗୀତ ଛିଡ଼ୁ ଛିଡ଼ୁ ଗୀତଟା ଆମେ ବାହାର କରିଥିଲୁ।
ବର୍ତ୍ତମାନ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଗୋଟିଏ ଗୀତ, ଆବା ଡାବା ଗୁଡ଼ାଖୁ ଡବା। ତା'ର ମୂଳ ସ୍ରଷ୍ଟା ଯିଏକି ଚନ୍ଦନ ବେହେରା, ନୟାଗଡ଼ ଜିଲ୍ଲାର ନୟାଗଡ଼ ବ୍ଲକର ବୃନ୍ଦାବନପୁର ଗ୍ରାମର। ଆମେ ଆସିଛୁ, ଆସି ପହଞ୍ଚିଛୁ ବର୍ତ୍ତମାନ ତାଙ୍କରି ପାଖରେ। ତ ଗୀତଟି ସେ କେମିତି ଗାଇଥିଲେ ଏବଂ କ'ଣ କରିକି କେଉଁଠି ଗାଇଥିଲେ ଏବଂ ସେ ଗୀତ ଏତେ ଭାଇରାଲ ହେଇ ସେ ଆଉ ଜଣଙ୍କ ତାଙ୍କରି ସାଙ୍ଗ ନାଟ୍ୟକାର କଳାକାର ଜଣେ, ସେ ବର୍ତ୍ତମାନ ଭାଇରାଲରେ ସିଏ ମାଇଲେଜ ନେଉଛନ୍ତି, କିନ୍ତୁ ମୂଳ ସ୍ରଷ୍ଟା ହେଉଛନ୍ତି ଚନ୍ଦନ ବେହେରା। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ଯେ କେମିତି ସେ ଗୀତଟି କେଉଁଠୁ କେମିତି ଆରମ୍ଭ କରିଥିଲେ। ମୁଁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତ ଆପଣଙ୍କର ଯେଉଁ ଗୀତଟି ବର୍ତ୍ତମାନ ଭାଇରାଲ ହେଇ ଚାଲିଛି, ସୁଜାତା ବାରିକ ବୋଲି ନା ତାଙ୍କର, ସେ ଯେଉଁ ଭାଇରାଲ କରି ଚାଲିଛନ୍ତି ତାଙ୍କ ଗୀତଟି, ତ ସେ ଗୀତର ମୂଳ ସ୍ରଷ୍ଟା କିଏ ସେ ଏବଂ କେଉଁଠୁ କେମିତି ସେ ଗୀତଟି ଆରମ୍ଭ କରିଥିଲେ, ଟିକେ କହିବେ କି ତା ବିଷୟରେ?
ଜୟ ଜଗନ୍ନାଥ। ଆମେ ଯାଉଥିଲୁ ରଣପୁର ନିକଟ ବରମୂଳୁ, ସେପଟରେ ଘୁଡ଼ିକି ଶ୍ୟାମ ସାର୍ଙ୍କ ପାର୍ଟି। ଆମେ ମୋ ସାଙ୍ଗ ବିଭୁ ଆଉ ମୁଁ ଏଇ ଗୀତଟାକୁ ବାହାର କରିଥିଲୁ। ଆମେ ବାହାର କରିକି ଆମେ ଭାଇରାଲ ହେଇନଥିଲୁ। ଆଜି ନୟାଗଡ଼ ଡିଷ୍ଟ୍ରିକ୍ଟ ଗୋପାଳୀପଡ଼ାର ରାମନାଟକର ସୁଜାତା ବାରିକ ସେ ଗୀତଟା ଗାଇକି ରାମନାଟକରେ ଭାଇରାଲ ହେଇଛନ୍ତି। ଆଉ ସିଏ ମୋର ପ୍ରିୟ ନିକଟର ବହୁତ ସାଙ୍ଗ ଥିଲା ସୁଜାତା। ସିଏ ମୋର ବି ଘୁଡ଼ିକି ରୋଲ୍ କରିଥିଲା। ତାଙ୍କ ବଡ଼ ଭଉଣୀ ପୂଜା ବାରିକ, ସେ ବି ନାଦ ହେରିକା ସବୁ ରୋଲ୍ କରିଥିଲେ। ଏମିତି ସବୁ ରୋଲ୍ କରିଥିଲେ। ଆଜି ସେମାନେ ଭାଇରାଲ ହେଲେ, କିନ୍ତୁ ଆମେ ଯେଉଁ ମାନେ କାଢ଼ିଥିଲୁ ଗୀତଟାକୁ, ଆମେ ଆଜି ଯାଏଁ ଭାଇରାଲ ହେଇପାରିଲୁନୁ। କିନ୍ତୁ ଯିଏ ଭାଇରାଲ କରିଛି ତାଙ୍କୁ ଧନ୍ୟବାଦ ଜଣାଉଛି। ସୁଜାତା ବି ଯେଉଁ ବାହାର କରି ଗୀତଟା ଗାଇକି, ତାକୁ ବି ମୁଁ ଧନ୍ୟବାଦ ଜଣାଉଛି। ସେ ଆହୁରି ଉପରକୁ ଆଗକୁ ଯାଉ, ଭଲରେ ରହୁ, ଦର୍ଶକମାନେ ତାକୁ ଖୁସି ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ବି ତାକୁ, ମୋ ସାନ ଭଉଣୀଟାକୁ ସେଇଟା ଆଶୀର୍ବାଦ ଦେଉଛି, ସ୍ନେହ ଶ୍ରଦ୍ଧା ଦେଉଛି, ସବୁ ଭଲରେ ଚଳିବାକୁ।
ଆଚ୍ଛା, ଏଇ ଗୀତଟି କେଉଁଠି ତୁମେ କେଉଁଠୁ ଆରମ୍ଭ କରିଥିଲ ଏବଂ କେଉଁ କେଉଁ ଷ୍ଟେଜରେ ଗାଇକି ବେଶୀ ନାଁ ନେଇଥିଲ, ଟିକେ ତା ବିଷୟରେ କହିବେ କି?
ଆମେ ବି ମୋ ସାଙ୍ଗ ବିଭୁର ମୋର ଘୁଡ଼ିକିରେ ଯାଇଥିଲୁ ଦଶପଲ୍ଲା ପଟକୁ। ଦଶପଲ୍ଲା ପଟେ ଘୁଡ଼ିକି ହେବାରୁ ଆମେ ସେଇଠି ଢେଗ ଛିଡ଼େଇକି, ଢେଗ ଛିଡ଼ଉ ଛିଡ଼ଉ ଗୀତଟା ପାଖକୁ ଆମେ ବାହାର କରିଥିଲୁ। ଏମିତି ଦୁଇ ତିନିଟା ଷ୍ଟେଜ୍ ବାହାର କରିଥିଲୁ। ତାପରେ ନୟାଗଡ଼ ଗୋପାଳୀପଡ଼ାର ଯେଉଁ ରାମନାଟକ ହେଲା ତିନା ଛକରେ ଆମର, ସେଇଠି ଆମର ନାତୁଣୀ ଶ୍ରେଣୀ ଗୋଟେ ମହିରାଣ ବଧରେ ଥାଏ। ମହିରାଣ ବଧ ଥାଏ ଯେ ସେ ଦୁଇ ତିନି ଜଣ ଯାଇଥିଲେ ଆଉ ସୁଜାତା ବାରିକ ସେଇଠି ଗୀତଟା ଗାଇକି ସେ ଭାଇରାଲ ହେଇଛନ୍ତି।
ଆଚ୍ଛା, କହିପାରିବେ କି ସେ ଗୀତଟା ଟିକେ ଗାଇପାରିବେ ଓଡ଼ିଶା ଭାସ୍କର ଆଗରେ?
ଆଜ୍ଞା। ଆବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ରେଣ୍ଠି ଦବା। ଆବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଗାଧେଇ ଯିବା ଟିକେ ଟିକେ ରେଣ୍ଠି ଦବା। ରାଜ ଖଇନି କାହାକୁ ମୁଁ ପ୍ରେମ କରିନି।
ଯାହା ଚନ୍ଦନ ବେହେରା କହୁଥିଲେ, ତ ପ୍ରକୃତରେ ସେ ଗୀତର ସ୍ରଷ୍ଟା ହେଉଛନ୍ତି ଚନ୍ଦନ ବେହେରା ଏବଂ ସେ ବିଭିନ୍ନ ନାଚ ପ୍ରୋଗ୍ରାମରେ ନାଚ କରନ୍ତି ଏବଂ ବର୍ତ୍ତମାନ ଯିଏ ସୁଜାତା ବାରିକ ଗାଇକି ମାର୍କେଟ ନେଉଛନ୍ତି, ଉଭୟେ ସେମାନେ ସମସ୍ତେ ଗୋଟିଏ ଯାତ୍ରା ପାର୍ଟିରେ କାମ କରନ୍ତି ଏବଂ ନୟାଗଡ଼ ତିନାଥ ଛକଠାରେ ଗୋପାଳୀପଡ଼ାର ରାମନାଟକରେ ସେ ମାନେ ନାଚ ସେମାନେ ନାଚ କରନ୍ତି ଏବଂ ସେଇଠୁ ତାଙ୍କଠାରୁ ଏଇ ସନ୍ତ ଇଏ ଚନ୍ଦନ ବେହେରାଙ୍କ ଠାରୁ ସେଇ ଗୀତଟି ଶୁଣି ତାକୁ ସେଇ ତ୍ରିନାଥ ଛକରେ ରାମ ନାଟକରେ ଗାଇଥିଲେ ସୁଜାତା ବାରିକ, ଯେଉଁଟାକି ବର୍ତ୍ତମାନ ମୋବାଇଲରୁ ମୋବାଇଲ କି ଘୁରି ବୁଲୁଛି ଏବଂ ଭାଇରାଲ ହେବାରେ ଲାଗିଛି ଯେ ସୁଜାତା ବାରିକ ହେଉଛନ୍ତି ମାଇଲେଜ ନେଉଛନ୍ତି। କିନ୍ତୁ ପ୍ରକୃତର ସ୍ରଷ୍ଟା ହେଉଛନ୍ତି ଗୀତର ଚନ୍ଦନ ବେହେରା, ନୟାଗଡ଼ ଜିଲ୍ଲା ନୟାଗଡ଼ ବ୍ଲକର ବୃନ୍ଦାବନପୁର ଗ୍ରାମର। ମୁଁ ବର୍ତ୍ତମାନ ତାଙ୍କରି ପାଖରୁ କିଛି ଶୁଣିବାକୁ ଆସିଥିଲି ଏବଂ ତାଙ୍କ ମୁହଁରୁ କିଛି ବି ଶୁଣିଲି ଯେ ସିଏ ବି ଚାହୁଁଛନ୍ତି ସେ ଗୀତଟି ସେ ଗାଇ ସୁଜାତା ବାରିକ ନାଁ ନେଉ, ଭଗବାନ ତାକୁ ଭଲରେ ରଖିଥାନ୍ତୁ। ଏଭଳିଆ ହୃଦୟ ମୁଁ କେଉଁଠି କେବେ ଦେଖିନଥିଲି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁ, ଓଡ଼ିଶା ଭାସ୍କର।
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.